ଆଜି ଫେବୃଆରୀ 9 ତାରିଖ ଏବଂ ଆଜି ଦିନର ଇତିହାସ ଉପରେ ଆସନ୍ତୁ ଟିକେ ନଜର ପକାଇବା। 1502 ଭାସ୍କୋଡା ଗାମାଙ୍କ ଦ୍ୱିତୀୟ ଭାରତ ଅଭିଯାନ। 1763 ଫ୍ରାନ୍ସ ବ୍ରିଟେନ ଯୁଦ୍ଧ ଶେଷ ଏବଂ ପ୍ୟାରିସ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1840 ବ୍ରିଟେନର ରାଣୀ ଭିକ୍ଟୋରିଆ ଓ ପ୍ରିନ୍ସ ଆଲବର୍ଟଙ୍କର ବିବାହ ସମ୍ପନ୍ନ ହୋଇଥିଲା। 1985 ପାରାଦୀପ ବନ୍ଦରରୁ ୟୁରୋପକୁ ମାଙ୍ଗାନିଜ ପଥର ରପ୍ତାନୀ ଆରମ୍ଭ ହୋଇଥିଲା। 1992 ବ୍ରିଟିଶ ଯୁବରାଜ ଚାର୍ଲସ ଓ ଯୁବରାଣୀ ଡାଏନାଙ୍କ ଭାରତ ଗସ୍ତ ହୋଇଥିଲା। 1996 ସୁପର କମ୍ପ୍ୟୁଟର ଡିପ୍ ବ୍ଲୁ ସହିତ ଚେସ୍ ଖେଳି ଗ୍ୟାରି କାସ୍ପାରୋଭ ବିଜୟୀ ହୋଇଥିଲେ। 2005 ଆମେରିକୀୟ ନାଟ୍ୟକାର ଆର୍ଥର ମିଲରଙ୍କର ପରଲୋକ ହୋଇଥିଲା। 2009 ପଣ୍ଡିତ ଭୀମସେନ ଯୋଶୀଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା। 2013 ଆଲାହାବାଦ ରେଳ ଷ୍ଟେସନରେ ଦଳାଚକଟା ଘଟିଥିଲା ଏବଂ ଏଥିରେ 42 ଜଣ ମୃତ୍ୟୁବରଣ କରିଥିଲେ।